ବଲାଙ୍ଗୀର ସହରର ମୁଖ୍ୟ ଡାକ୍ତରଖାନା ସମ୍ମୁଖରେ ଥିବା 1913 ମସିହାର ପୁରୁଣା ରାଧାକୃଷ୍ଣ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର 5 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁର କରିଥିବା ସମ୍ପର୍କରେ ସୂଚନା ଦେଇଛନ୍ତି ବଲାଙ୍ଗୀର ମ୍ୟୁନିସିପାଲିଟି ଚେୟାରମ୍ୟାନ ଶ୍ରୀମତୀ ଲିକା ସାହୁ। ବିଜେଡି କର୍ମକର୍ତ୍ତା ଓ ମ୍ୟୁନିସିପାଲିଟି କାଉନସିଲରଙ୍କ ସହ ମ୍ୟୁନିସିପାଲିଟି ଚେୟାରମ୍ୟାନ ଶ୍ରୀମତୀ ସାହୁ ମନ୍ଦିରକୁ ପହଞ୍ଚି ଏହି ସୂଚନା ଦେଇଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ତଥା ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ସରକାରଙ୍କ ଅନୁଦାନ ସମ୍ପର୍କରେ ଜାଣିବା ପରେ ପୂଜକ, ଭକ୍ତ ଓ ଶ୍ରଦ୍ଧାଳୁମାନେ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି।
ବଲାଙ୍ଗିର ରାଧାକୃଷ୍ଣ ମନ୍ଦିରକୁ 5T ସଚିବ ବଳରାମ ଦତ୍ତ 5 ଲକ୍ଷର ଅନୁଦାନ ମନ୍ଦିରକୁ ଆସିଛି, କ'ଣ କହିବେ?
ଦେଖୁନ୍, ଆମର ଏ ରାଧାକୃଷ୍ଣ ମନ୍ଦିର ଲାଗି ଆମର ସବୁ ଭକ୍ତମାନେ, ମନ୍ଦିର କମିଟି ସବୁ ଜଣେଇଥିଲେ ଯେ ମନ୍ଦିର ଡେଭଲପମେଣ୍ଟ କେନ୍ତାକରି ହେବା, ତାର ବ୍ୟୁଟିଫିକେସନ୍ କେନ୍ତାକରି ହେବା ବୋଲିକରି। ତ ସେଟା ଆମେ ମାନ୍ୟବର ସରକାରଙ୍କୁ ଜଣେଇଥିଲୁ। ଆଉ ଯେତେବେଳେ 5T ଅଧ୍ୟକ୍ଷ ଆସିଥିଲେ, ସେ ଟାଇମ୍ରେ ବି ଆମେ ଜଣେଇଥିଲୁ। ଆଉ ଖୁବ୍ ଶୀଘ୍ର ତାର ଅନୁଦାନଟା ଆସିଯାଇଛି। ଆଉ ସେଥିର ଲାଗି ମାନ୍ୟବର ସରକାରଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛୁ, 5T ଅଧ୍ୟକ୍ଷଙ୍କୁ ବି ଧନ୍ୟବାଦ ଜଣାଉଛୁ। ତାର ସାଙ୍ଗେ ସାଙ୍ଗେ ଆମର ପୂର୍ବତନ ସାଂସଦ ତଥା ବର୍ତ୍ତମାନର ଷ୍ଟେଟ୍ ହାଉସିଂ ବୋର୍ଡ଼ ଚେୟାରପର୍ସନ୍ କଳିକେଶ ନାରାୟଣ ସିଂଦେଓଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛୁ, ଯେହେତୁ ତାଙ୍କର ବି କିଛିଟା ଇନିସିଏଟିଭ୍ ଥିଲା। ତ ଆଶା ଅଛି ମନ୍ଦିରଟା ବହୁତ ସୁନ୍ଦର ହେଇଯିବ।
ସରକାର 5 ଲକ୍ଷ ଟଙ୍କା ରାଧାକୃଷ୍ଣ ମନ୍ଦିରକୁ ଅନୁଦାନ କରିଥିଲେ, ଆପଣ ଦାବି କରିଥିଲେ, ଆସିକି କ'ଣ କହିବେ ଆଉ?
ଜୟ ଶ୍ରୀ ରାଧେ। ଯାହା ବି ବହୁତ ଖୁସିର କଥା, ଆଜି ଆମର ବଲାଙ୍ଗୀରର ଇତିହାସ ଏଇଟା। ବଲାଙ୍ଗିର ରାଧାକୃଷ୍ଣ ମନ୍ଦିର 1913 ମସିହାରୁ ନିର୍ମିତ ହେଇକରି ଅଛି। ବଲାଙ୍ଗୀରର ଗୋଟେ ଇତିହାସ, ଆଉ ସେ ଇତିହାସକେ ବଞ୍ଚାବାର୍କେ ଯାଇକରି ଆମର ସରକାର ତରଫରୁ 5 ଲକ୍ଷ ଟଙ୍କାର ସହଯୋଗ ଆସିଛେ, ଯେନ୍ଟାକି ବର୍ତ୍ତମାନ ତ ମନ୍ଦିର ବହୁତ ଅବସ୍ଥାରେ ଅଛେ। ତାର୍ ଲାଗି କିଛି ଉନ୍ନତି କରବାର୍ ଲାଗି ଭଗବାନଙ୍କର ଆଶୀର୍ବାଦ ଆଉ ଆମର ଚେୟାରମ୍ୟାନଙ୍କ ସହଯୋଗରୁ 5 ଲକ୍ଷ ଟଙ୍କା ଆସିଛେ, ଯାହାଦ୍ୱାରା କି ସେ ପଇସାରେ ଆମେ ଏ ମନ୍ଦିରର ଯେନ୍ ସାମ୍ନା ମଣ୍ଡପଟା ଅଛେ, ମଣ୍ଡପକେ ତାର ପ୍ଲାଷ୍ଟର କରିକି, ଟାଇଲ୍ସ କାମ କରିଦେଇକରି କିଛି ଲାଇଟ୍ କାମ କରିଦେମା ବୋଲି ଆମେ ଯୋଜନା କରୁଛୁ।
ଠିକ ଅଛି, ଠିକ ଅଛି, ଠିକ ଅଛି।